ଆପଣମାନଙ୍କୁ ଗୋଟେ ଆବାଜ ଶୁଭୁଥିବ, ପୁରା ଖଦ ଖଦ ସି ସି ଗଦ ଗଦ ସି ସି। ଇଏ ହେଉଛି ପୁରା ପାହାଡ଼ ତଳେଇକି ପୁରା ଝରଣା ଗୋଟେ ଅଛି, ସେ ଝରଣାରେ ସବୁ ପାଣି ଯାଉଛି। ଏଇଟା ଆକ୍ଚୁଆଲି ତେନ୍ତୁଲି ଘାଟିର ଗୋଟେ ପାହାଡ଼ ଉପରକୁ ପୁରା ପଳେଇ ଆସିଛୁ। ଭଲ ସିନ୍ଟା ଦେଖିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏମିତି ପୁରା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ଆମର ସାନ ଭାଇ ଅଛନ୍ତି କୁଲଜିତ, କୁଲଜିତ ମାମୁଁ ପୁଅ ମନେ ପଡୁନି ନା, ଦୁଇ ଦୁଇଟା ଏତେ ଏତେ ମାମୁଁ ପୁଅ ଆଉ ନାଇଁ କି? ଏଇ ଭାଇ ଆମର ବନ୍ଧ ଖୋଜୁଛନ୍ତି, ଆମ ବନ୍ଧ କୋଉଠି ଦେଖିବା, ଖୋଜିକିନା କହ କୋଉଠି ଅଛି। ନାହିଁ, ଚାଲ ଉପରକୁ ଯିବା, ଦେଖିବା ସେଇଠି ପୁରା ଦେଖା। ବନ୍ଧ ଖୋଜୁଛନ୍ତି କୋଉଠି ଅଛି, ସେ ପାଉନି। କହିଲା ଆଉ ଟିକେ ଉପରକୁ ଯିବା। ଉପରକୁ ଗଲେ ପୁରା କ୍ଲିଅର ପୁରା ପିକ୍ଚରଟା ଦେଖାଯିବ। ଡେଞ୍ଜର ସିନ୍ ଅଛି, ଡେଞ୍ଜର ଜାଗା, ପୁରା ଭିତରକୁ ପଶିବାକୁ ପଡ଼ିବ, ପୁରା ପାହାଡ଼ ଭିତରକୁ। ପାହାଡ଼ ଭିତରକୁ ପୁରା ପଶି ସାରିଲଣି, କାରଣ ପାହାଡ଼ ଭିତରକୁ ପଶିଲେ ଯାଇକି ସିନ୍ଟା ମିଳିବ। ଚିକୁଲ ଭାଇ ଆମର ଆସୁଛନ୍ତି, ମଜା ନେଉଛନ୍ତି ଆଜିର ଫାର୍ଷ୍ଟ ଟାଇମ୍ ଅଛି ସହିତ ଗୋଟେ ମଜା ଆଜି ଫାର୍ଷ୍ଟ ଟାଇମ୍। ସିଏ ଅଚାନକ ତାକୁ ଧରନା ପଳେଇ ଆସିଲି, କହିଲି ଚାଲିଯିବା ନୂଆ ପ୍ଲେସ୍ ଦେଖିବା। ପାହାଡ଼ ଆସିବ ମାନେ ପଥର ଦେଇକି ପୁରା ଆସିବ, ସେ ଖୁସି ହେଇଗଲାନି। ସିନ୍ ଆମେ ଲେଫ୍ଟ ପଟେ ଦେଖୁ, ସିନ୍ ପୁରା ଲେଫ୍ଟ ପଟେ ଆମର ଅଛି। ତ ଚାଲ ପୁରା ଡାଇରେକ୍ଟ ଆମେ ଲାଇଭ୍ ଦେଖିବା ସିନ୍ ପୁରା। ପାଇସାରିଲ ନା? କୋଉଠି ଅଛି ଦେଖେଇଲୁ। ଓ ଓ ଭାଇ, क्या बात है, what a
ଦେଖାଯାଉଛି ନାହିଁ।
ଦେଖାଯାଉଛି ନାହିଁ? ପଚାର ସମସ୍ତଙ୍କୁ, ଭାଇ ମାନେ ଦେଖାଯାଉଛି ତ?
ନାହିଁ ଭାଇମାନେ।
ଭାଇ ମାନେ, ଭଉଣୀ ମାନେ, ସାଙ୍ଗସାଥି, ଅଜା, ମାଉସୀ, ମାମୁଁ, ଅଙ୍କଲ, ଆଣ୍ଟି, ଅଜା। ଆଜିର ଭ୍ୟୁ ପୁରା ଟୋଟାଲ ତେନ୍ତୁଲି ଘାଟି ଉପରୁ ଭ୍ୟୁ ପଏଣ୍ଟଟା ପୁରା ଦେଖିବା, ବହୁତ ବଢ଼ିଆ ଲାଗୁଛି। ଏଠି ଆମେ ବାରମ୍ବାର ଆସୁଛୁ ସବୁଦିନ ବୁଲିବା ପାଇଁ, କାରଣ ପ୍ଲେସଟା ସେମିତି। ଦେଖ। ହଁ, ଏପଟେ ଆମ ଏଇଟା ହେଉଛି କ'ଣ, ଏଇ ପ୍ଲେସଟା ହେଉଛି ଆମ୍ବନାଳି। ସେଇ ଯେଉଁ ଜାଗାଟା ଦେଖାଯାଏ ଆମ୍ବନାଳି, ସେଇପଟକୁ ପୁରା ରହିଯିବ ସେ ଟିକରପଡ଼ା ରହିଯିବ, ସେଇପଟକୁ ପୁରା ଟିକରପଡ଼ା ରହିଯିବ। ଆଉ ସେଇଠି ଗୋଟେ ମଝିରେ ଦେଖ, ଟିକେ ଖାଲ ଟାଇପ୍ର ଜଣା ପଡ଼ୁଛି, ସେଇଟା ହେଉଛି ପଞ୍ଚଧରା ପାହାଡ଼। ଏମିତିକି ପୁରା ଏଇ ଠାକୁରଗଡ଼ ଏପଟୁ ଏମିତି ଷ୍ଟାର୍ଟ ହେଇଯାଉଛି ପଞ୍ଚଧରା ପାହାଡ଼। ସେଇଠି ପୁରା ମହାନଦୀ ହେଉଛି, ଏପଟେ ମାନେ ରହିଯାଉଛି ପାହାଡ଼ ଆଉ ସେପଟେ ରହିଯାଉଛି, ସେଇଟା ହେଉଛି ମହାନଦୀ, ଯେଉଁଟାକି ବିନିକେଇ। ଏପଟେ ଟିକରପଡ଼ା, ସେପଟେ ସାମ୍ନା ପଟେ ବିନିକେଇ। ଭାଇ କ'ଣ କହୁଛନ୍ତି କ'ଣ?
ଏଠି ସବୁ ଦେଖାଯାଉଛି କ'ଣ ଅଲ୍ ଟୋଟାଲ?
ଅଲ୍ ଟୋଟାଲ ମାନେ ପୃଥିବୀ ଯାକ ଏଇଠି ଦେଖାଯାଉଛି ଆଉ। ହଁ, ଆଠମଲ୍ଲିକର ପୁରା ଟୋଟାଲ ସବୁ ଦେଖାଯାଉଛି ନା, ବହୁତ ବଢ଼ିଆ ଲାଗୁଛି ପୁରା। ସନ୍ଧ୍ୟା ଟାଇମ୍ରେ ଖଦ ଖଦ ଆବାଜ ଆସୁଛି, ବର୍ଷା ପାଣି, ବଢ଼ି ପାଣି, ତା ସହିତ ଚାଷବାସ ଦେଖ, ସବୁ ପାଣି ପାଣି ଯେତେ ଦେଖୁଛ ସବୁ ଏରା ଚାଷବାସ ପୁରା ହେଇଗଲାଣି, ପୁରା 90% ପୁରା ଚାଷ ପରସେଣ୍ଟ ପୁରା ଚାଷ, ମାନେ 90% ମାନେ 90% ପୁରା ଚାଷ ହେଇଗଲାଣି। ଆଉ କିଛି କିଛି ଅଛି, ଏବେ ବି ଚାଲିଛି, ନିହାତି ଭାବରେ ଭିଡ଼ିଓରେ ଦେଖୁଛନ୍ତି। ଫାଇନାଲ ମାମୁଁ ପୁଅ ଭାଇ ସହିତ ଆଜି ପୁରା ବଢ଼ିଆ ପ୍ଲେସ୍କୁ ବୁଲିକି ଖାଦ୍ୟ ପୁଣି ଖିଆଯିବ, ଯାଇକି ଘରେ ଖିଆଯିବ। ଇଏ ହେଉଛି ଟୋଟାଲ ତେନ୍ତୁଲି ଘାଟି ଉପରୁ ଏ ସବୁ ଦୃଶ୍ୟ, ପୁରା ଅନୁଗୁଳର ଇଏ ଟୋଟାଲ ପ୍ଲେସ୍। ସେପଟେ ସାପଘରା ପୁରା ପଞ୍ଚାୟତ ଜିପି ରହିଯିବ। ଇଏ ହେଉଛି ଟୋଟାଲ ନଜାରା ଗାଁର, ଇଏ ହେଉଛି ଗାଁର ପୁରା ନଜାରା। ଗୋଟେ ଦେଖ, ପଛପଟେ ଦେଖ। ହଁ, ଏଇଟା କ'ଣ ଦେଖାଯାଉଛି କେ ଭାଇ? ଗାଁ ଦେଖାଯାଉଛି, ପାହାଡ଼ ଗାଁ ଦେଖାଯାଉଛି। ସନ୍ଧ୍ୟାବେଳେ ଯଦି ଟିକେ ଏମିତି ପାଗ ଯଦି ହେଇଥିବ, ଟିକେ ନଜାରା ଏମିତି ହେଇଥିବ, ପୁରା ଟୋଟାଲ ପିଓର ଗାଁର ଦୃଶ୍ୟ ଦେଖାଯାଉଥିବ, ଆଉ ତା ସହିତ ଲୋକମାନଙ୍କର ଚାଷବାସ ଚାଲିଥିବ, ବାଦଲ ତା ସହିତ ପୁଣି ଆମ ସହିତ ଲୁଚକାଳି ଖେଳୁଥିବ, ଆଉ ବାহ।
ମାନେ ମୋ ଷ୍ଟୋରିଟା କ'ଣ ହେଇଛି, ମୋ ଭାଇ ମୋତେ ଏଇଠୁ, ମୁଁ ଗାଁରେ ଥିଲି, ସେ କହିଲା ଆସ ଯାଉ ଆଉ କିଛି ଆଣିବା ବୋଲି। ଆଉ ମୁଁ କହିଲି ସେମିତି ଡାକୁଛି, ତାପରେ ଦେଖିଲି, ତାପରେ କହିଲା ଚାଲ ଯାଉ ବୁଲି ଯିବା ପାଇଁ। ଏଠୁ ଇଆଡ଼େ ଆଇଲି ବୁଲି ଯିବା ପାଇଁ, ଆସିଲୁ ଏଠୁ ଆମେ। ଏଠୁ ଭାଇ କହିଲା ଯେ ଆଉ ମାନେ କହିଲା କେମିତି ଲାଗୁଛି, ଭଲ ଲାଗୁଛି ନାହିଁ? ମୁଁ କହିଲି ଭଲ ଲାଗୁଛି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଇଆଡ଼େ ଆଇଛି ତ। ଏଇଟା କୋଉ ଗାଁ ଭାଇ କହିଲୁ ଏଇଟା?
ଏଇଟା ହଉଛି ତେନ୍ତୁଲି ଘାଟି, ସେଇ ତଳଟା ହଉଛି ଆମ୍ବନାଳି।
ଆମ୍ବନାଡ଼ି। ଏଇଟା ତେନ୍ତୁଲି ଘାଟି, ଏ ତଳଟା ଆମ୍ବନାଡ଼ି ନାଇଁ?
ହଁ।
ଦେଖାଯାଉଛି ତ?
ୟେସ୍।
ଏକଟି ହେଲା ଆମର, ଏକଟି ଆମେ ଆଇଲି ବନ୍ତୁଲ ସାଇଡ୍।
ହଁ, ବନ୍ତୁଲ
ବନ୍ତୁଲ ସାଇଡ୍ ସାପଘରା ଦେଇନା ଆସିଲୁ। ଆଉ କେତେ କିଲୋମିଟର ହବ ଏଇଟା?
ନିହାତି 5-6 କିଲୋମିଟର ହେଇଯିବ।
6 କିଲୋମିଟର ହେଇଯିବ। 6 କିଲୋମିଟର। ଏଇଟା ତ ଘାଟିର ଆମେ ଭିଡ଼ିଓଟା କରିଦେଇଛୁ ଅଲରେଡ଼ି ଫାଷ୍ଟରେ ନା। ତାପରେ ଏଖଣା ଗାଁ ଆଡ଼େ ବୁଲିଯିବୁ ଆଉ। କୋଉ ଗାଁ ଏଇଟା?
ତେନ୍ତୁଲି ଘାଟି।
ତେନ୍ତୁଲି ଘାଟି।
ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର।
ଆଚ୍ଛା।
ଆଉ
ତାହେଲେ ଏବେ ଯିବା?
ଯିବା।
ଯିବା ତ?
ହୁଁ।
ଯାଉ।
ହଉ ଭାଇମାନେ, ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ।
ଜମାରୁ ଭୁଲିବନି ନାଇଁ?
ଜମାରେ ଭୁଲିବନି। ଧନ୍ୟବାଦ। ଆମେ ଏଖଣା ଘରକୁ ଯାଉଛୁ ଆଉ 5:30 ହେଲାଣି, ସନ୍ଧ୍ୟା ହେଲାଣି।
5:30।
ଇଆଡ଼େ କହୁଛନ୍ତି ହାତୀ ହୁଟା ଅଛି।
ତ ଆମେ ପଳେଇବାଟା ସବୁଠୁ ଭଲ କଥା।
ଭଲ ଆଉ।
ସେପଟେ ପ୍ଲେସ୍ ଭଲ, କିନ୍ତୁ ଜଙ୍ଗଲ ଉପରେ ଅଛି। ତ ଚାଲ। କ'ଣ ନିଶା ହେଇଗଲା କି ଆଉ? ଏ ମାଛ ଧରୁଛୁ କ'ଣ ଏଠି?
ଏଇଠି ମାଛ ଗୋଟେ ମୋ ଜୋତା ପଶିଛି।
ଯେ ଏଇଟା ମାଡୁଛୁ କ'ଣ ପାଇଁ? ଏମିତି କାଦଉଛୁ କ'ଣ ପାଇଁ?
ମୋ ଚପଲ।
ହାଁ, ଏ ସବୁ ଦେଖୁଛୁ କି ନାହିଁ, କେମିତି ସବୁ ବ୍ୟବସ୍ଥା କରାହେଇଛି? ଏଇଟା ଭଲ ପିଲାଟା। ଆସ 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 ଆସ।
ଫୁଲ, ଫୁଲ।
ତା ଚପଲ ଆକ୍ଚୁଆଲି ହେଠି ପଡ଼ିଛି, ସେ ଏପଟୁ ଯାଉଛି ପୁଣି। ଚାଲ ଚାଲ ଚାଲ। ଦେଖ ତା ବ୍ୟବସ୍ଥା, ଭେରି ଗୁଡ୍। ମାଡ଼ିନି, ଗୁଟେଇ ମାଡ଼ିନି। ଏଇଟା ଆଉ ଜଣଙ୍କର ବିଲ, ସେ ତୋର ଛଡ଼େଇଦବ ଏକାଥରକେ, ବାହାର କରିଦବ ଗେଲ ହେଲା। ବାହାର କର, ଆଣେ ଆଣେ ଆଣେ। ହଁ, ଦେଖିବା ଚପଲଟା। ଓହୋ, ଏ ପଡ଼ିବୁ ବେ, ପଡ଼ିବୁ ପଡ଼ିବୁ। ଆକ୍ଟିଂ କରୁଛି, ଆକ୍ଟିଂ କରୁଛି, ବଡ଼ ଆକ୍ଟର ହେଇଗଲାଣି। ହେଲା, ହେଇଗଲା। ଚାଲେ, ସମସ୍ତେ ରାଗିଲେ ନା ତତେ। ଚାଲେ ସିଧା।
ଆଉ ଗୋଟେ।
ଓ ଭାଇ, ଟେକିନା ତା ଗୁଡରେ କାଦୁ ଲାଗିବ ବୋଲି ତାକୁ ଟେକିକିନା ନିଆ ହଉଛି। ଓକେ, ହେଇଗଲା। ପୁଣି ଫିଙ୍ଗିଲା, ଦେଖ ଭାଇ, କି ମଜା। ଏ ହେଇଟେ ତମ ବିଲ ବୋଲି ଏମିତି ସବୁ ଧାନ ମାଡ଼ିବୁ ନା କ'ଣ? ଆଁ, ଦେଖ, ବନ୍ଧେଇଲା ପୁଣି। ତା ଯୋଉ କାମ ଆଜି, ବଡ଼ କାମ କରା ପିଲାଟା। ଆଉ ଆସେ, ପଳେଇ ଆସେ, ପଳେଇ ଆସେ, ପଳେଇ ପଳେଇ। ଆ ଚପଲ ଧରନା, ପଳା ପଳା ପଳା, ଖସି ପଡ଼ିବୁ। ପୁଣି ମାଛ ଧଇଲା। ବଡ଼ ଚାଷୀ ଆସିଗଲେ, ବଡ଼ ଚାଷୀ ଆସିଲେ, ପ୍ୟାଣ୍ଟ ପୁଣି ଟେକିକି ପୁରା ତାର ଫିଙ୍ଗି ଦେଇଥିଲା। ଆଉ ଫିଙ୍ଗିନି, ଆଉ ଫିଙ୍ଗିନି, ଆଉ ଫିଙ୍ଗିନି। ତୁ ଥା, ମୁଁ ଯାଉଛି ରୁଷି। ପତ୍ର ଧରିକି ପୁରା ଦୋକାନରୁ ଜିନିଷ ଧରିକି ବାପ ବେଟା ଚାଲି ପଡ଼େ ନାଇଁ କି ଜିନିଷ ଧରିକି। ଚାଲ, ଟଙ୍ଗ ଟଙ୍ଗ ଚାଲିଲା, ଟଙ୍ଗ ଟଙ୍ଗ କେମିତି ଟଙ୍ଗ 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 ଚାଲିଲା, ଟଙ୍ଗ ଟଙ୍ଗ ଆସିଲେ ରେ। ଆରେ ଆସ, ଟଙ୍ଗ ଟଙ୍ଗ ଆସିବ ପୁରା। ଡ୍ରାଇଭର, ବଡ଼ ଡ୍ରାଇଭର ଦେଖିକିନି ଯାଉଛନ୍ତି। ଇଏ ମୋଡ଼ି ଦେଲା ରେ, ମୋଡ଼ି ଦେଲା। ସବୁଆଡ଼େ ସରିଗଲା, ଏବେ ବେସନ ଅଛି। ଚାଲ ପକୁଡ଼ି ବନେଇବା, ଘରେ ପୁରା ନିଜେ ବନେଇକି ଖିଆ। ଫାଇନାଲ ବୁଲାବୁଲି ସରିଲା ପରେ ପିଆଜ କଟା ସରିଯାଇଛି, ଇଏ ବେସନରେ ପଡ଼ିବ। ଏଇଟା ହେଉଛି ପୁରା ବେସନ, ୟା ପରେ ପୁଣି ଗୁଳାଗୁଳି ହବ। ଆଉ ଫାଇନାଲ ଲୁଣଟା ପଡ଼ିଲା, ଲୁଣ ପଡ଼ିଲା। ଏଇଟା ହେଉଛି ହଳଦୀ। ଇଏ ନ ପଡ଼ିଲେ ହଳଦିଆ ହବ କୁଆଡ଼ୁ, ଟେଷ୍ଟ ଆସିବ କୁଆଡ଼ୁ? ଗ୍ୟାସଟା ଲାଗିଗଲା, କଡ଼େଇଟା ବସିଗଲା, କିନ୍ତୁ କଡ଼େଇରେ ତେଲଟା ନାହିଁ ନା। ପାଣିଟା ପଡ଼ିଗଲା, ସରି, ତେଲଟା ପଡ଼ିଗଲା। ଫାଇନାଲ ପଡ଼ିଗଲା ପାଣିଟା। ସାଧା ସାଧା ଏବେ ଟିକେ ହବ ଚକଟାଟା। ଫାଇନାଲ ପିଆଜ ପଡ଼ିଯିବ। ଓକେ, ଫାଇନାଲ ଘରେ ପୁରା ପିଓର ନିଜେ ଘରେ ବନା ହେଉଥିବା ଦେଶୀ ପକୁଡ଼ି। ଟିକେ ପୁରା ଭଲ କି ଏଟାକୁ ଘାଣ୍ଟିବାକୁ ପଡ଼ିବ, ମାନେ ଚକଟିବାକୁ ପଡ଼ିବ, ଚକଟିବାକୁ ପଡ଼ିବ, ଚକଟିବାକୁ ପଡ଼ିବ। ଅଦା ଆକ୍ଚୁଆଲି ଏଠି ପଡ଼ିନି, କାରଣ ହାଇ ରେଟ୍ ଅଛି, ସେଥିପାଇଁ ଅଦା ପକେଇନୁ। ଖାଲି ପିଆଜ ଆଉ ହଳଦୀ ପକେଇନା ଖିଆ। ଖାଲି ଆଜିର ପକୁଡ଼ିଟା ହଳଦୀ ପକା ପକୁଡ଼ି। ତ ଫାଇନାଲ ଏଇଟା ପ୍ରୋସେସ୍ ହେଇଗଲା। ଏବେ ପ୍ରଥମ ଗୁଳା, ଦ୍ୱିତୀୟ ଗୁଳା, ତୃତୀୟ ଗୁଳା। ଏ ଗୁଲେଇ ଗୁଲେଇଟା ଅଛି ବୋଲି ସେଥିପାଇଁ ଗୁଳା କୁହାହେଉଛି। ଆଉ ତ ଫାଇନାଲ ଇଏ ହେଉଛି ଦେଶୀ ପକୁଡ଼ି, ଘରେ ବନା ହେଉଛି ଏଇଟା। ତ ତାପରେ ଜାଣିଛନ୍ତି ପ୍ରୋସେସ୍ ନୋଟା ନୋଟି ଆଉ ପୁରା। ଆଉ ଚ୍ୟାନେଲକୁ ଏକା ମନେ କନା ସବସ୍କ୍ରାଇବ୍ କରି ଚାଲିବେ, ଗାଁର ସବୁ ଏମିତି ଭିଡ଼ିଓ ଯାଉଛି। ଫାଇନାଲ ଘରର ପକୁଡ଼ିଟା ଛଣା ହେଇଗଲା, ଏବେ ଖିଆ ଯିବ। ବାସ୍, ଆସିଗଲା ପକୁଡ଼ି, ଠୁଙ୍କା ପକୁଡ଼ି। ଯେତେ ଯାହା କରୁଛ କର, ଲଙ୍କାଟା ଯଦି ଛଣା ଲଙ୍କାଟା ଟିକେ ନ ଖାଇବ, ଟିକେ ଗ୍ୟାଷ୍ଟ୍ରିକ୍ ବଢ଼ିପାରେ ମେ ବି, କିନ୍ତୁ ଛାଣିବାକୁ ପଡ଼ିବ। ଆଉ ଫାଇନାଲ ପୁରା ଗରମ ଗରମ ପକୁଡ଼ି ଆସିଗଲା ଗାଁର ଇଏ। ଚାଲ, ଆଜି ପକୁଡ଼ି ଖାସ୍ ଲାଗୁନି।
ଯାହା କହୁଛନ୍ତି ସେତିକି ଖାଇବା, ବହୁତ ଖାଇଦେଲେ। ତ ଆଉ ଗୋଟେ ପୁଣି ବ୍ଲଗ୍ରେ, ଫୁଲ୍ ବ୍ଲଗ୍ ରହିବ ଗାଁର। ସେ ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ା ନିହାତି ଭାବେ ଦେଖୁଥାନ୍ତୁ। ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ।